ନା ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ ମିଠା ପାଇଁ, ଆଉ ନା ହିଁ କିଛି ଏକ୍ସଟ୍ରା ଜିନିଷ ଦରକାର ପଡ଼ିବ। ଘରେ ଥିବା ରେଗୁଲାର ଆଇଟମ୍ରେ ମୁଁ ଆଜି ବନେଇବି ଗୋଟେ ଡିଲିସିୟସ୍ ମିଠାର ରେସିପି, ଯେଉଁଟାକି ଖାଇବାକୁ ତ ବହୁତ ଟେଷ୍ଟି ଲାଗେ ହିଁ ଆଉ ବନେଇବା ବି ବହୁତ ଇଜି। ମିଠା ନାଁ ଶୁଣିକି ଆପଣ ଟିକେ ଡରି ଯାଉଛନ୍ତି କି? ବିଲକୁଲ ବି ଡରିବେନି, ଏଇଟା ପୁରା ହେଲ୍ଦି ମିଠା, କିନ୍ତୁ ଏଥିରେ ବିଲକୁଲ ବି ଚିନି ଆଡ଼୍ ହେଇନି। ପୁରା ରେସିପି ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Hey friends, welcome back to my channel. ତେବେ ବିଲକୁଲ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ନେଇଯାଇଛି ଗୋଟେ ମୋଟା କଡ଼େଇ। ଆପଣ ଯେକୌଣସି ଗୋଟେ ମୋଟା ପ୍ୟାନ୍ ମଧ୍ୟ ନେଇପାରିବେ। କଡ଼େଇ ଗରମ ହେଇଗଲା ପରେ ମୁଁ ଏଥିରେ ଦେଉଛି ଗୋଟେ ଚାମଚ ଗୁଆ ଘିଅ। ଯେକୌଣସି ମିଠା ହେଉନା କାହିଁକି, ସେଟା ଘିଅରେ ବେଶୀ ଭଲ ଲାଗିଥାଏ। ମୁଁ ଏଇଠି ଯେଉଁ ସ୍ପୁନ୍ରେ ଘିଅ ନେଇଛି, ସେଇ ସ୍ପୁନ୍ରେ ହିଁ ଆଡ଼୍ କରିବି ବେସନ। ଆଜି ଆମେ ବନେଇବା ବେସନର ଲଡ଼ୁ। ମୁଁ ଏଇଠି ଗୋଟେ ସ୍ପୁନ୍ ଘିଅ ପାଇଁ 3 ସ୍ପୁନ୍ ବେସନ ନେଇଛି। ମାନେ ବେସନ ଲଡ଼ୁର ରେସିଓ ହେଉଛି ଗୋଟେ କପ୍ ଘିଅ ପାଇଁ 3 କପ୍ର ବେସନ, କିମ୍ବା ଆପଣ ଯଦି ଗ୍ରାମରେ ଓଜନ କରୁଛନ୍ତି, 100 ଗ୍ରାମ ଘିଅ ପାଇଁ 300 ଗ୍ରାମର ବେସନ ନେଇଯିବେ। ବେସନକୁ ଏବେ କଣ୍ଟିନ୍ୟୁସଲି ଲୋ ଫ୍ଲେମ୍ରେ ଭାଜି ଚାଲିବା ଯେତେବେଳେ ପର୍ଯ୍ୟନ୍ତ ତାର କଲର୍ ଚେଞ୍ଜ ହେଇନି। ଆଉ ଏଇଟା ଟିକେ ଭାଜିବା ପାଇଁ ଅଧିକା ଟାଇମ୍ ଲାଗିବ, କାହିଁକିନା ବେସନର କଞ୍ଚା ଟେଷ୍ଟ ବି ଯିବା ଦରକାର ଆଉ ସେଇଟା ଘିଅରେ ଭଲ ଭାବରେ ମିଶିବା ମଧ୍ୟ ଦରକାର। ତାହେଲେ ହିଁ ଆମ ଲଡ଼ୁ ପରଫେକ୍ଟ ବନିପାରିବ। ଲୋ ଫ୍ଲେମ୍ରେ କଣ୍ଟିନ୍ୟୁକୁ ଚଲାଉଥିବେ। ଆମେ ବେସନ ଆଡ଼୍ କଲାବେଳେ ବିଲକୁଲ ବି ଛାଣି ନଥିଲେ, କାହିଁକିନା ମୁଁ ଏଠି ଟିକେ ଦରଦରା ରଖିବା ପାଇଁ ଚାହୁଁଛି। ଯଦି ଆପଣ ପୁରା ସ୍ମୁଥ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ବେସନକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେବେ, ଯାହାଦ୍ୱାରା ସେଥିରେ ବିଲକୁଲ ବି ଲମ୍ପସ୍ ରହିବନି। ଆଉ ଏଇଠି ଯେଉଁ ଲମ୍ପସ୍ ଗୁଡ଼ା ରହିଯାଇଛି, ମୁଁ ତାକୁ ଏମିତି ଗୋଳେଇଲା ବେଳେ ହିଁ ହାଲକା ହାଲକା ପ୍ରେସ୍ କରିଦେଉଛି, ଯାହାଦ୍ୱାରା ପୁରା ସବୁ ଲମ୍ପସ୍ ଗୁଡ଼ିକ ଗୁଣ୍ଡ ହେଇଯିବ ଆଉ ଆମ ବେସନ ମଧ୍ୟ ଦରଦରା ହେଇଯିବ। ସେଥିପାଇଁ ହିଁ ମୁଁ ଏଇଠି ଗୋଟେ ମୋଟା କଡ଼େଇ ନେଇଛି, ଯାହାଦ୍ୱାରା ଆମର ତଳେ ଲାଗିବନି ଆଉ ବେସନଟା ଭଲ ଭାବରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ହେଇଯିବ। ଦେଖିପାରୁଥିବେ, ଧୀରେ ଧୀରେ ବେସନର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଯଦି ଆପଣ ବେସନ ଲଡ଼ୁ ଟିକେ ଦରଦରା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଗୋଟେ ସ୍ପୁନ୍ ସୁଜି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ଖାଲି ବେସନ ହିଁ ୟୁଜ୍ କରୁଛି। ଆଉ ଯଦି ଆପଣ ସୁଜି ୟୁଜ୍ କରୁଛନ୍ତି, ତାହେଲେ ଟ୍ରାଏ କରିବେ ସୁଜିକୁ ପ୍ରଥମେ ଖାଲି ଟିକେ ଭାଜି ନେବେ, ତାପରେ ବେସନ ସାଙ୍ଗରେ ଆଡ଼୍ କରିବେ। ଆଉ ଯଦି ଆପଣ ମୋଟା ଦାନାର ସୁଜି ନେଉଛନ୍ତି, ତାହେଲେ ତାକୁ ହାଲକା ଗ୍ରାଇଣ୍ଡ କରିଦେବେ। ଯଦି ପତଳା ଦାନା ନେଉଛନ୍ତି, ତାହେଲେ ତାକୁ ଡାଇରେକ୍ଟଲି ୟୁଜ୍ କରିପାରିବେ। ତାକୁ ବିଲକୁଲ ବି ଗୁଣ୍ଡ କରିବା ଦରକାର ନାହିଁ, କାହିଁକିନା ଏମିତି ବି ସେଟା ଟିକେ ଦରଦରା ରହିବ। ଏଇଠି ଯେତିକି ବି ଲମ୍ପସ୍ ଥିଲା, ସେ ସବୁକୁ ମୁଁ ଭଲ ଭାବରେ ଏମିତି ପ୍ରେସ୍ କରିକି ଗୁଣ୍ଡ କରିଦେଇଛି। ଏଇଠି ବେସନ ଆମର ଅଲମୋଷ୍ଟ ଭାଜି ହେଇଗଲାଣି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଦେଖିପାରୁଥିବେ, ଧୀରେ ଧୀରେ ବେସନର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଆଉ ଏଇ ଷ୍ଟେଜ୍ରେ ବେସନ ଆମର ପୁରା ରେଡ଼ି ହେଇଯାଇଛି ଲଡ଼ୁ ବନେଇବା ପାଇଁ। କିନ୍ତୁ ଆମେ ତ ଖାଲି ବେସନରେ ଲଡ଼ୁ ବନେଇବାନି। ଏବେ ସେଥିରେ ଆଡ଼୍ କରିବା ମିଠା, କିନ୍ତୁ ଆମେ ଚିନିର ୟୁଜ୍ କରିବାନି। ମୁଁ ଏଇଠି ନେଇଯାଇଛି ମିଶ୍ରିକୁ ଗୁଣ୍ଡ କରିକି। ମୁଁ ଏଇଠି 3 ଚାମଚର ବେସନ ପାଇଁ 2 ଚାମଚ ମିଶ୍ରି ଗୁଣ୍ଡ ନେଇଛି। ଆପଣ ମିଠା ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିପାରିବେ। ପାଉଡ଼ର ମିଶ୍ରିକୁ ମଧ୍ୟ ବେସନରେ ପୁରା ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା ମିଶ୍ରି ଆମର ପୁରା ଭଲ ଭାବରେ ମେଲ୍ଟ ହେଇଯିବ ଆଉ ଆମକୁ ବାଇଣ୍ଡିଂ ପାଇଁ ବେଶୀ ଇଜି ହେବ। ମିଶ୍ରି ଗୁଣ୍ଡ ମଧ୍ୟ ଏଠି ପୁରା ଭଲ ଭାବରେ ମିଶିଯାଇଛି। ଦେଖିପାରୁଥିବେ, କେତେ ବଢ଼ିଆ ଟେକ୍ସଚର ଆସିଛି, ପୁରା ଦାନା ଦାନା ଟେକ୍ସଚର। ଏଇଥିରେ ରିଚନେସ୍ ବଢ଼ାଇବା ପାଇଁ ମୁଁ ଏଥିରେ କାଜୁ ଆଉ ଆଲମଣ୍ଡକୁ ଫାଇନ୍ ପେଷ୍ଟ କରିଦେଇଥିଲି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ମୁଁ ଏଥିରେ ଗୁଜୁରାତି ଗୁଣ୍ଡର ୟୁଜ୍ କରିନି, ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। କାଜୁ ଆଉ ଆଲମଣ୍ଡ ବାଟିଲା ବେଳେ ମୁଁ ସେଥିରେ 1 ଇଞ୍ଚର ଦାଲଚିନି ମଧ୍ୟ ଆଡ଼୍ କରିଦେଇଥିଲି, ଯାହାଦ୍ୱାରା ସେଟା ଟିକେ ହାଲକା ରାଗ ଟେଷ୍ଟ ମଧ୍ୟ ଆସିବ ଆଉ ଯେଉଁଟା ବହୁତ ବଢ଼ିଆ ଲାଗେ। ମୁଁ ଏବେ ୟାକୁ ଥଣ୍ଡା କରିବା ପାଇଁ ଗ୍ୟାସ୍ରୁ କାଟି ଦେଇଛି। ୟାକୁ ଗ୍ୟାସ୍ରୁ କାଟିକି ଆଉ 2ରୁ 3 ମିନିଟ୍ ଏମିତି ହିଁ ଭଲ ଭାବରେ ଗୋଳେଇ ନେଉଛି, ଯାହାଦ୍ୱାରା ଏଇଟା ପୁରା ରୁମ୍ ଟେମ୍ପରେଚରରେ ଆସିଯିବ। ତାପରେ ହିଁ ଆମେ ଲଡ଼ୁ ବନେଇବା। ୟାକୁ ଆମକୁ କମ୍ପ୍ଲିଟଲି ଥଣ୍ଡା କରିବାର ନାହିଁ, ରୁମ୍ ଟେମ୍ପରେଚର ପର୍ଯ୍ୟନ୍ତ ଆସିବା ଦରକାର କିମ୍ବା ତାଠୁ ହାଲକା ଟିକେ ଉଷୁମ ରହିଲେ ମଧ୍ୟ ଚଳିବ। ସେଥିପାଇଁ ମୁଁ ୟାକୁ ଏମିତି ଚାରିଆଡ଼େ ଖେଳେଇ ନେଉଛି, ଯାହାଦ୍ୱାରା ୟାର ସବୁ ଦାନା ପୁରା ନର୍ମାଲ ଟେମ୍ପରେଚରରେ ଆସିଯିବ। 2ରୁ 3 ମିନିଟ୍ ପରେ ୟାକୁ ମୁଁ ଟ୍ରାନ୍ସଫର୍ କରିଦେଉଛି ଗୋଟେ ଥାଳିକୁ। ମୁଁ ହାତକୁ ହାଲକା ଟିକେ ଓଦା କରିଦେଇଛି। ଏବେ ୟାକୁ ଲଡ଼ୁ ବନେଇବା। ଯାହା ବି ଲମ୍ପସ୍ ଥିବ, ହାତରେ ଏମିତି ଭଲ ଭାବରେ ଟିକେ ଦଳିଦେବା, ଯାହାଦ୍ୱାରା ସବୁ ଲମ୍ପସ୍ ଗୁଡ଼ିକ ଭାଙ୍ଗିଯିବ ଆଉ ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ଯଦି ଆପଣ ପୁରା ଫାଇନ୍ ଟେକ୍ସଚର ଚାହୁଁଛନ୍ତି, ଏହି ସମୟରେ ଆପଣ ୟାକୁ ଗ୍ରାଇଣ୍ଡ ମଧ୍ୟ କରିପାରିବେ, ଯାହାଦ୍ୱାରା ସେଇଟା ପୁରା ଫାଇନ୍ ପେଷ୍ଟ ହେଇଯିବ। ମୁଁ ଏଠି ହାତରେ ପୁରା ଧରି ପାରୁଛି, ମାନେ ଏଇଟା ପୁରା ରୁମ୍ ଟେମ୍ପରେଚରକୁ ଆସିଯାଇଛି। ଏବେ ମୁଁ ଆପଣଙ୍କୁ ଏଠି ଲଡ଼ୁ ମଧ୍ୟ ବନେଇକି ଦେଖାଉଛି। ଲଡ଼ୁ ବନେଇବା ପାଇଁ ହାଲକା ଟିକେ ପ୍ରାକ୍ଟିସ୍ ଦରକାର। ଏବେ ଏଇ ମିକ୍ସରକୁ ଅଳ୍ପ ଟିକେ ନେଇକି ମୁଁ ୟାକୁ ଏମିତି ଗୋଲ ସେପ୍ କରିଦେଉଛି। ଦେଖିପାରୁଥିବେ, ଏଇଟା କେତେ ଭଲ ଭାବରେ ବାଇଣ୍ଡିଂ ହେଇଯାଉଛି। ରେଡ଼ି ହେଇଗଲା ଆମର ବେସନର ଲଡ଼ୁ। ପୁରା ଚାରିଆଡ଼ୁ ଭଲ ଭାବରେ ପୁରା ସେପ୍ ହେଇଯାଇଛି ଆଉ ଏଇଟା ଯେତେ ଟାଇମ୍ ଯାଏ ଷ୍ଟୋର୍ ହେଇକି ରହିଲେ ମଧ୍ୟ ଏଇଟା ବିଲକୁଲ ଫାଟିବନି। ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ଲଡ଼ୁ କରିଦେଉଛି। ଅଳ୍ପ ଟିକେ ମିକ୍ସଚର୍ ନେଇଯାଉଛି ବେସନ, ମିଶ୍ରି ଆଉ ଘିଅର, ତାକୁ ଏମିତି ସବୁକୁ ଲଡ଼ୁ ସେପ୍ କରିଦେଉଛି। ଦେଖିଲେ, ଆମକୁ ବିଲକୁଲ ବି କିଛି ଏକ୍ସଟ୍ରା ଜିନିଷ ଲାଗିଲାନି ଆଉ ପୁରା ହେଲ୍ଦି ଉପାୟରେ ଘର ବନା ଗୁଆ ଘିଅ ଆଉ ମିଶ୍ରିରେ ଆମର ବନିଗଲା ବେସନର ଲଡ଼ୁ। ତେବେ ଏଇ ରାକ୍ଷୀରେ ବାହାରୁ ଆଉ ମିଠା ନ କିଣିକି ବେସନର ଲଡ଼ୁ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଘରେ କେମିତି ଇଜିଲି ଗୁଆ ଘିଅ ବନେଇ ପାରିବେ, ତାର ମଧ୍ୟ ରେସିପି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ଅଛି। ଗୁଆ ଘିଅ ରେସିପିର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ସବୁ ଲଡ଼ୁ ବନେଇ ସାରିଲା ପରେ ମୁଁ ଏଇଠି ଆଲମଣ୍ଡକୁ ଟିକେ ଛୋଟ ଛୋଟ କରି କାଟି ଦେଇଥିଲି, ତା ଉପରେ ଦେଇଦେଉଛି, ଯାହାଦ୍ୱାରା ଏଇଟା ସୁନ୍ଦର ତ ଦେଖାଯାଇଥାଏ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଆପଣ ମିଶ୍ରି ବଦଳରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ପକାଇଲା ପରେ ଏହାର କଲର୍ ପୁରା ଚେଞ୍ଜ ହେଇଯିବ। ସେଥିପାଇଁ ମୁଁ ଏଇଠି ମିଶ୍ରି ୟୁଜ୍ କରିଛି। ଦେଖାଯାଉଛି ନା, ଏକଦମ ମାର୍କେଟ ଭଳିଆ ବେସନ ଲଡ଼ୁ? ତେବେ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣ କେଉଁ ମିଠା ବନାଉଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଭାଇମାନଙ୍କୁ ଯଦି ହାତ ବନା ମିଠା ତିଆରି ଖୁଆଉଛନ୍ତି, ତାହେଲେ ଚାର୍ଜେସ୍ ତ ଡବଲ୍ ହେବା ଦରକାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଫ୍ୟାମିଲି ମେମ୍ବର ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ ଆଉ ଆପଣ କିଛି ବି ଭିଡ଼ିଓ ମିସ୍ କରିବେନି। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Thank you.